ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟରେ ଭାରତ ବିପକ୍ଷରେ ବିଶାଳ ସ୍କୋର ଠିଆ କରିଛି ଅଷ୍ଟ୍ରେଲିଆ। ଓପନର ଉସ୍ମାନ ଖ୍ୱାଜା ଏବଂ ଷ୍ଟାର ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନଙ୍କ ଧୂଆଁଧାର ବ୍ୟାଟିଂରେ ଅଷ୍ଟ୍ରେଲିଆ 480 ରନ୍ରେ ପହଞ୍ଚିଛି। ତେବେ ଏହି ଯୋଡ଼ି ଆଗରେ ରୋହିତଙ୍କ ସବୁ ଅସ୍ତ୍ର ଫେଲ୍ ମାରିଥିଲା। ତେବେ ବିଶ୍ୱର ସର୍ବଶ୍ରେଷ୍ଠ ଟେଷ୍ଟ ବୋଲର ପୁଣି ଥରେ ଦଳକୁ କମ୍ବ୍ୟାକ୍ କରାଇଛନ୍ତି। ଅଷ୍ଟ୍ରେଲିଆର ଛଅ ଜଣ ଖେଳାଳିଙ୍କୁ ପାଭିଲିୟନର ରାସ୍ତା ଦେଖାଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଶେଷ ଟେଷ୍ଟରେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ବ୍ୟାଟିଂର ଜଲବା ଦେଖିବାକୁ ମିଳିଛି। ଉସ୍ମାନ ଖ୍ୱାଜା ଏବଂ କ୍ୟାମେରନ୍ ଗ୍ରୀନଙ୍କ ଶତକ ଭାରତ ଆଗରେ ଏକ ବିଶାଳ ରନ୍ ଛିଡ଼ା କରିଛି। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ଉସ୍ମାନ ବ୍ୟକ୍ତିଗତ 180 ରନ୍ କରିଥିବା ବେଳେ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ 114 ରନ୍ର ଦମଦାର ପାଳି ଖେଳିଛନ୍ତି। ଦ୍ୱିତୀୟ ଦିନର ଟି ବ୍ରେକ୍ ପରେ ଦ୍ୱିଶତକ ଆଡ଼କୁ ବଢୁଥିବା ଉସ୍ମାନ ଖ୍ୱାଜାଙ୍କ ପାଳିରେ ବ୍ରେକ୍ ଲଗାଇଥିଲେ ଅକ୍ଷର ପଟେଲ। ଏହାପରେ ଅଶ୍ୱିନ ଶେଷ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ପ୍ରଥମ ଇନିଂସ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 480 ରନ୍ର ଏକ ବିଶାଳ ସ୍କୋରରେ ପହଞ୍ଚିଛି। ତେବେ ଅନ୍ୟପକ୍ଷରେ ଭାରତ ତରଫରୁ ଶାଣିତ ବୋଲିଂ କରିଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଟେଷ୍ଟ ବୋଲର ରବିଚନ୍ଦ୍ରନ ଅଶ୍ୱିନ। ଅଷ୍ଟ୍ରେଲିଆ ଟିମ୍ର ମୋଟ ଛଅ ଜଣଙ୍କ ୱିକେଟ୍ ନେଇଥିବା ବେଳେ ଦଳ ପାଇଁ ବିପଦ ହୋଇ ଠିଆ ହୋଇଥିବା କ୍ୟାମେରନ୍ ଗ୍ରୀନଙ୍କ ଭଳି ୱିକେଟ୍ ସାମିଲ ରହିଛି। ତେବେ ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ସାମି ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ବ୍ୟତୀତ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ଶିକାର କରିଛନ୍ତି।